ହାଏ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ୱାନ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ NRTS exam ଯେଉଁ 6 ତାରିଖରେ ହୋଇଥିଲା, ସେ NRTS ଏକ୍ଜାମ୍ର ML ଓଡ଼ିଆର ଯେଉଁ ଆନ୍ସର୍ କିଟା ଅଛି ସେଟ୍ ଏର, ଆମେ ସେଇ ଆନ୍ସର୍ କି ଦେବା ପାଇଁ ଯାଉଛୁ। ତ ପ୍ରଥମ କ୍ୱେଶ୍ଚନ୍ ହେଉଛି, ଜଗନ୍ନାଥ ଦାସ କେଉଁ ଶତାବ୍ଦୀର ଜଣେ ଅମର ସ୍ରଷ୍ଟା ଥିଲେ? ତ ଆନ୍ସର୍ଟି ହେବ ପଞ୍ଚଦଶ ଶତାବ୍ଦୀ ଶେଷାର୍ଦ୍ଧ ଓ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ, ଯେଉଁଟାକି ସି ହେଉଛି। ନେକ୍ସଟ ହେଉଛି ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍ ଯଦି ଚାଲି ଆସିବା, ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍ ହେଉଛି ବନିତାଙ୍କ ପୁତ୍ର କିଏ? ବନିତାଙ୍କ ପୁତ୍ରର ଆନ୍ସର୍ କିଏ ହେବ 2 ନମ୍ବରର ସିରେ, ଯେଉଁଟାକି ବୈନତେୟ। ନେକ୍ସଟ ତୃତୀୟ ନମ୍ବର ପ୍ରଶ୍ନକୁ ଯଦି ଚାଲି ଆସିବା, ତୃତୀୟ ନମ୍ବର ପ୍ରଶ୍ନରେ ହେଉଛି ଅସମ୍ପୃକ୍ତ ଶବ୍ଦଟିକୁ ନିର୍ଣ୍ଣୟ କର। ତ ଅସମ୍ପୃକ୍ତ ଶବ୍ଦଟି ହେବ ପାଣ୍ଡବ, ଆନ୍ସର୍ଟି ହେବ ଡି, ଯେଉଁଟାକି ପାଣ୍ଡବ ଅଛି। ନେକ୍ସଟ ଚତୁର୍ଥ ନମ୍ବର କ୍ୱେଶ୍ଚନକୁ ଯଦି ଆମେ ଚାଲି ଆସିବା, କେଉଁଟି ଗୋଦାବରୀଶ ମିଶ୍ରଙ୍କର ରଚନା ନୁହେଁ? ତ ଆନ୍ସର୍ଟି ହେବ ଦକ୍ଷଯଜ୍ଞ। ଦକ୍ଷଯଜ୍ଞ ଗୋଦାବରୀଶଙ୍କ ରଚନା ନୁହେଁ। ନେକ୍ସଟ ପଞ୍ଚମ ପ୍ରଶ୍ନକୁ ଆସିବା, ଗାନ୍ଧୀ ମହାରାଜଙ୍କର ଶିଷ୍ୟ ପୁସ୍ତକଟି କାହାର ଆତ୍ମଜୀବନୀ? ଆନ୍ସର୍ଟି ହେବ ଉଦୟନାଥ ଷଡ଼ଙ୍ଗୀ। ତ ଆନ୍ସର୍ଟି ହେବ ସି, ଯେଉଁଟାକି ଉଦୟନାଥ ଷଡ଼ଙ୍ଗୀ ହେବ। ନେକ୍ସଟ ଆମେ ଯଦି ପଳାଇ ଆସିବା 6 ନମ୍ବରକୁ, କେଉଁଟି ରୂପାନ୍ତର ଶବ୍ଦ ପରି ନୁହେଁ? ରୂପାନ୍ତର ଶବ୍ଦ ପରି ନୁହେଁ, ତ ଆନ୍ସର୍ଟି କେଉଁଟା ହେବ ନା ନିରନ୍ତର। 7, କେଉଁଥିରେ ଭୌତିକ ବସ୍ତୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ? ଆନ୍ସର୍ଟି ହେବ ଜଡ଼ବାଦରେ। 8 ନମ୍ବରକୁ ଯଦି ଚାଲି ଆସିବା, କେଉଁ ଶବ୍ଦରେ ଇଚ୍ଛା କରିବାର ଅର୍ଥ ପ୍ରକାଶ ପାଉଛି? ତ ଅପସନ୍ ଏ ହେବ, ଯେଉଁଟାକି ବୁଭୁକ୍ଷା ବୋଲି କୁହାଯାଉଛି। ନେକ୍ସଟ 9କୁ ଯଦି ପଳାଇ ଆସିବା, ପଠିତ ପ୍ରବନ୍ଧରେ ଆଚାର୍ଯ୍ୟ ମହାଶୟ ବୋଲି କାହାକୁ କୁହାଯାଇଛି? ତ ଆନ୍ସର୍ଟି ହେବ ହରିହର ଦାସକୁ କୁହାଯାଇଛି, ଯେଉଁଟାକି ଏରେ ଅଛି ଅପସନ୍ ଏ। ନେକ୍ସଟ ଯଦି ଚାଲି ଆସିବା, ଆମ ଶିକ୍ଷା ବିଶେଷ ଭାବରେ କ'ଣ ସାଜିଛି? ଆମ ଶିକ୍ଷା ବିଶେଷ ଭାବରେ ପୁସ୍ତକ କେନ୍ଦ୍ରିକ ଭାବିଛି, ଯେଉଁଟାକି ଆନ୍ସର୍ ବି ହେବ। ନେକ୍ସଟ, ଲୁଣ ହେଉଛି ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ, ଏହା କେଉଁ ପତ୍ରିକାରେ ଗାନ୍ଧିଜୀ ଲେଖିଛନ୍ତି? ତ ଆନ୍ସର୍ଟି ହେବ ୟଙ୍ଗ ଇଣ୍ଡିଆ, ଯେଉଁଟାକି ଆନ୍ସର୍ ହେବ ବି। 12 ନମ୍ବରକୁ ଯଦି ପଳାଇ ଆସିବା, କାହାର ମାର୍ଜିତ ଭାଷା ଯୁଧିଷ୍ଠିରଙ୍କୁ ମୁଗ୍ଧ କରିଥିଲା? ତ ଆନ୍ସର୍ଟି ହେବ ନେଉଲର, ଯେଉଁଟାକି ଆନ୍ସର୍ ହେବ ଡି। ନେକ୍ସଟ 13 ନମ୍ବରକୁ ଯଦି ଚାଲି ଆସିବା, ମନୁଷ୍ୟ ସ୍ୱପ୍ନାବସ୍ଥାରେ ଥାଏ ବୋଲି କିଏ କହିଛନ୍ତି? ଆନ୍ସର୍ଟି ହେବ ବାର୍ଟ୍ରାଣ୍ଡ ରସେଲ, ଯେଉଁଟାକି ବି ବୋଲିକରି ଅଛି। 14 ନମ୍ବରକୁ ଯଦି ପଳାଇ ଆସିବା, ବ୍ୟାକରଣ ପରିଚୟ କିଏ ରଚନା କରିଥିଲେ? ବ୍ୟାକରଣ ପରିଚୟ କିଏ ରଚନା କରିଥିଲେ? ଆନ୍ସର୍ଟି ହେବ ରାଧାନାଥ, ଯେଉଁଟାକି ଆନ୍ସର୍ ଏରେ ଅଛି। 15 ନମ୍ବର କ୍ୱେଶ୍ଚନ୍ ଯଦି ଚାଲି ଆସିବା, ଲେଖକ କେଉଁ ମାସର ଗୋଟିଏ ସକାଳର କଥା କହିଛନ୍ତି? ତ ଆନ୍ସର୍ଟି ହେବ ଆଶ୍ୱିନ ମାସ, ଯେଉଁଟାକି ଆନ୍ସର୍ ସି। ଏ ଅକିଞ୍ଚନ ଛାମୁଙ୍କୁ ବିସ୍ମିତ କରିପାରିଛି ବୋଧେ, ଏହି ଉକ୍ତିଟି କାହାର? ନେଉଲର। ଆନ୍ସର୍ ହେବ ଡି। 17 ନମ୍ବର କ୍ୱେଶ୍ଚନ୍ ଯଦି ଚାଲି ଆସିବା, କିଏ ନେଉଲକୁ ହୀନକର୍ମା ବୋଲି କହିଛନ୍ତି? ତ ଆନ୍ସର୍ ହେବ ଭୀମ, ଡି। ଆନ୍ସର୍ଟି ହେବ ଡି। କେଉଁ ଗୁଡ଼ିକ ଓଷ୍ଠ୍ୟବର୍ଣ୍ଣ? ଯେଉଁଟାକି ବି ହେବ, ପ ଫ ବ ଭ ମ ଏଇଟା। ନେକ୍ସଟ, ନାହିଁ ଜ୍ଞାନ ଯାହାର ଗୋଟିଏ ଶବ୍ଦରେ ପ୍ରକାଶ କଲେ କ'ଣ ହେବ? ଅଜ୍ଞାନ ହେବ, ଆନ୍ସର୍ ଏ। ନେକ୍ସଟ, ଦିନ ଶବ୍ଦରେ ୟ ପ୍ରତ୍ୟୟ ଲାଗିଲେ ନୂଆ ଶବ୍ଦଟି କ'ଣ ହେବ? ଯେଉଁଟାକି ଆନ୍ସର୍ ହେବ ସି, ଦୈନ୍ୟ ଏଇଟା। ନେକ୍ସଟ, ପରିଶ୍ରମ କଦାପି ବ୍ୟର୍ଥ ହୁଏ ନାହିଁ କି ବିଫଳ ହୁଏ ନାହିଁ, ଏହା କେଉଁ ପ୍ରକାର ବାକ୍ୟ? ଏହା ହେଉଛି ଯୌଗିକ ବାକ୍ୟ, ଯେଉଁଟାକି ଏ। ନେକ୍ସଟ ଯଦି ଆମେ ପଳାଇ ଆସିବା, କେଉଁଟି ପଦାନ୍ୱୟୀ ଅବ୍ୟୟ? କେଉଁଟି ପଦାନ୍ୱୟୀ ଅବ୍ୟୟ ବୋଲି କୁହାଯାଇଛି? ବିନାକୁ ଆମେ ପଦାନ୍ୱୟୀ ଅବ୍ୟୟ କହିପାରିବା। 23 ନମ୍ବରରେ, ଶୋଇଲା ପୁଅର ଭାଗ ନାହିଁ, ଏହି ବାକ୍ୟରେ ଶୋଇଲା କି ପ୍ରକାର ପଦ ଅଛି ଅଟେ ବୋଲି କୁହାଯାଏ? ଏଇଟା ବିଶେଷଣ ପଦ ହେବ, ଯେଉଁଟାକି ଆନ୍ସର୍ ବି। ନେକ୍ସଟ, ବ୍ୟଞ୍ଜନ ବର୍ଣ୍ଣରେ ମିଶୁଥିବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ କ'ଣ କୁହାଯାଏ? ଫଲା ବୋଲି କୁହାଯାଏ, ଯେଉଁଟାକି ଆନ୍ସର୍ ଏ। ନେକ୍ସଟ 25 ନମ୍ବର, କେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦକୁ ମୂଳ ରୂପ ଭାବରେ ଗ୍ରହଣ କରି ଗଠିତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ତ ତାହାକୁ ନାମଧାତୁ ବୋଲିକରି କୁହାଯାଇଥାଏ। ତ ଆନ୍ସର୍ଟି ହେବ ଏ। ଏହିପରି ଆମର ML ଓଡ଼ିଆର 25ଟି ମଲ୍ଟିପୁଲ୍ କ୍ୱେଶ୍ଚନ୍ର ଆମେ ଆନ୍ସର୍ ଦେଇସାରିଛୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଲାଇକ୍ କରିବ। ଯଦି ତୁମ ମନରେ କିଛି ଡାଉଟ୍ ଥାଏ କମେଣ୍ଟରେ ଜଣାଇବ। ରଖୁଛୁ, ଧନ୍ୟବାଦ।